ଅଧିକ ବସ୍ତୁକୁ ଆମେ ଗ୍ରହଣ କରିପାରିବା ନାହିଁ, କାରଣ ଆମର ହେଉଛି ଭିକ୍ଷାର୍ଥୀ ଜୀବନ। ଭିକ୍ଷା କରିକି ଆସିକି ଆମେ ପେଟ ପୋଷୁ। ତେଣୁ ଇଏ ହେଉଛି ଭିକ୍ଷୁ ଜୀବନ। ଭିକ୍ଷୁ ଜୀବନରେ ଏଠି ବେଶୀ ବଡ଼ ଆରାମ ନାହିଁ। ସେଥିପାଇଁ କୁହାଯାଏ ସାଧୁ ସାବଧାନ। ସାଧୁ ସାବଧାନ ଅର୍ଥଟା ବହୁ ବ୍ୟାପକ। ସାବଧାନ କହିଲେ ଆମକୁ ସବୁଠି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମର ପୋଷାକ ଠାରୁ ଆରମ୍ଭ କରିକି, ଆମର ବ୍ୟବହାରିକ ବସ୍ତୁ ଠାରୁ ଆରମ୍ଭ କରିକି ଆମର ରହିବା କୁଟିଆ ପର୍ଯ୍ୟନ୍ତ ସବୁଗୁଡ଼ିକ ହେବା ଦରକାର ଶୃଙ୍ଖଳିତ ଆଉ ମାର୍ଜିତ। କାରଣ ଏହା ଯଦି ଯେଉଁଟା କହନ୍ତି ବିଳାସପୂର୍ଣ୍ଣ ଭାବେ କିଛି ବ୍ୟବସ୍ଥା ହେଇଗଲା, ତାହା ଏଠି ତ୍ୟାଗ ଜୀବନକୁ ବୁଝେଇବନି, ଏଇଟା ଗୋଟେ ଭୋଗ ଜୀବନକୁ ବୁଝେଇବ। ତେଣୁ ତ୍ୟାଗ ଜୀବନଟାକୁ କହିବା ଏତେ ସହଜ ନୁହଁ, ଆସିବା ବି ଏତେ ସହଜ ନୁହଁ, ତାକୁ ପାଳନ କରିବାଟା ବହୁତ କଷ୍ଟ। ତେଣୁ ଆଜିର ସମାଜର ଯେଉଁମାନେ ଆସୁଛନ୍ତି, ତ୍ୟାଗ ଜୀବନଯାପନ ଗ୍ରହଣ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଖରେ ଗୋଟିଏ ବାର୍ତ୍ତା ରହିବ, ସେମାନେ ତ୍ୟାଗକୁ ହିଁ ସ୍ୱୀକାର କରନ୍ତୁ, ଭୋଗକୁ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରନ୍ତୁ। କାହିଁକି ନା ସଂସାରକୁ ଯେତେବେଳେ ସୃଷ୍ଟି କଲେ ଭଗବାନ, ଭଗବାନ ସୃଷ୍ଟି କରିସାରିଲା ପରେ ନିଜେ ନିରାକାର ସାକାର ହେଇକି ଆସିଲା ପରେ, ଏଠି ସମସ୍ତ ଲୀଳାଖେଳା କରିସାରିଲା ପରେ ଯେତେବେଳେ ଫେରିଗଲେ ନିଜ ଧାମକୁ, ଏଇ ଯେଉଁ ରାଜ୍ୟ କଥା କୁହନ୍ତୁ ବା ଏ ପୃଥିବୀ କଥା କୁହନ୍ତୁ ବା ଏ ସଂସାର କଥା କୁହନ୍ତୁ ବା ଏ ବିଶ୍ୱର କଥା କୁହନ୍ତୁ, ଏହାର ଶୃଙ୍ଖଳା ଦାୟିତ୍ୱଟା ଦେଇଗଲେ କାହା ଉପରେ? ସାଧାରଣ ଜନତାଙ୍କର ଯାହା ଶୃଙ୍ଖଳା ଆବଶ୍ୟକ ଅଛି, ନୀତି, ଉପଦେଶ, ବିଚାର ଆବଶ୍ୟକତା ଅଛି, ତାହା ପାଇବା ପାଇଁ ଦୁଇ ଜଣଙ୍କୁ ଛାଡ଼ି ଦେଇଗଲେ ପ୍ରଭୁ। ଜଣେ ହେଉଛନ୍ତି ବାବାଜୀ, ଜଣେ ହେଲେ ବ୍ରାହ୍ମଣ। ଏଇ ଦୁଇ ଜଣଙ୍କ ଉପରେ ସଂସାର ଭାର ରହିଲା। ଏମାନେ ସଂସାରକୁ ଶୃଙ୍ଖଳା ଭାବରେ ହିଁ ଆଗକୁ ନେବେ। ତେଣୁ କରିକି ଯଦି ବାବାଜୀ ବ୍ରାହ୍ମଣ କୌଣସି ପ୍ରକାର ବିଶୃଙ୍ଖଳା ହେଇଗଲେ, ତାହେଲେ ଜାଣିବ ସମାଜର ମେରୁଦଣ୍ଡ ଭାଙ୍ଗିଯିବ। ଏମାନେ ହେଉଛନ୍ତି ସମାଜର ଦିଗ୍ଦର୍ଶକ, ଏମାନଙ୍କୁ ନେଇକି ସମାଜ ଆଗକୁ ବଢ଼ିବ। ତେଣୁ ଏମାନଙ୍କୁ ମୁଁ ସବୁବେଳେ କହେ, ଯେଉଁ ସାଧୁ ସାବଧାନ ଶବ୍ଦ ଥିଲା, ତାକୁ ସତର୍କ ଦୃଷ୍ଟିରେ ହିଁ ଆମକୁ ଆଖି ଆଗରେ ରଖିକି ଚାଲିବାକୁ ପଡ଼ିବ। କାରଣ ପ୍ରତ୍ୟେକ ପାଦେ ପାଦେ ଆମର କଣ୍ଟା ହିଁ ଅଛି। ବହୁତ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଛି।